ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଆପଣଙ୍କ ସିଟି କିମ୍ବା ଆପଣମାନେ ବିଇଡ଼ି କିମ୍ବା ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ରିଜନିଂର ଏକ ବହୁତ ହି ବଢ଼ିଆ କ୍ଲାସ୍ ମୁଁ ନେଇ ଆସିଛି। ନିହାତି ଆପଣଙ୍କର ସିଲୋଜିଜିମ୍, ଆପଣଙ୍କର ଜାଣିଥିବେ ସିଲୋଜିଜିମ୍, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯିବେ, ଆପଣଙ୍କର ଷ୍ଟେଟ୍ ସିଟି ବିଇଡ଼ି ଆପଣ ଏକ୍ଜାମିନେସନରେ ଯେଉଁ କ୍ୱେଶ୍ଚନ୍ ରହିଥିଲା ସିଲୋଜିଜିମ୍ରେ, ଆପଣ ଦେଖିବେ ଆପଣଙ୍କର ଦୁଇରୁ ତିନୋଟି କ୍ୱେଶ୍ଚନ୍ ଆପଣଙ୍କର କନକ୍ଲୁଜନରୁ ଆସିଛି, ଷ୍ଟେଟମେଣ୍ଟ କନକ୍ଲୁଜନରୁ। ତ ନିହାତି ଭାବରେ ଆପଣମାନେ କ୍ଲାସଟିକୁ ଆଟେଣ୍ଡ କରିବେ। ତ ଆଜି ଆପଣମାନଙ୍କୁ ମୁଁ ବଢ଼ିଆ ଗୋଟେ ଟ୍ରିକ୍ କହିବି। ତ ଆପଣମାନେ ୱିଦାଉଟ୍ ଫିଗରରେ ଆପଣମାନେ କ'ଣ କରିବେ, ସିଲୋଜିଜିମ୍କୁ ସଲ୍ଭ କରିପାରିବେ। ନିହାତି ଭାବରେ ଆପଣମାନେ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ, ନିହାତି ଗୋଟିଏ ଲାଇକ୍ କରିବେ, ତା ସହିତ ସମସ୍ତଙ୍କୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା କହୁଛି ମୁଁ ଆପଣମାନଙ୍କୁ, ଏଇ ଯେଉଁ ସିଲୋଜିଜିମ୍ ରହିଛି, ସିଲୋଜିଜିମ୍ରେ ଆମେ ଜାଣିଛନ୍ତି, ସିଲୋଜିଜିମ୍ରେ ଆମର ଦୁଇଟି ପାର୍ଟ ରହିଛି। ପ୍ରଥମେ ତ ଗୋଟେ ରହିଛି ଆମର କ'ଣ ଷ୍ଟେଟମେଣ୍ଟ ରହିଛି, ଆଉ ଗୋଟେ ଆପଣଙ୍କର କନକ୍ଲୁଜନ ରହିଛି। ଦୁଇଟା ପାର୍ଟ ଆପଣଙ୍କର ରହିଛି। ଗୋଟେ ଆପଣଙ୍କର ଷ୍ଟେଟମେଣ୍ଟ ରହିଛି, ଆଉ ଗୋଟେ ହେଉଛି ଆପଣମାନଙ୍କର କ'ଣ ରହିଛି, କନକ୍ଲୁଜନ ରହିଛି। ତ ଏଇ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ, ଆମେ ସେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନକୁ ଆଧାର କରିକି ତ ଆମେ କ'ଣ କରିପାରିବା ନା ଆମର ଯେଉଁ ରହିଛି ସିଲୋଜିଜିମ୍, ଯେଉଁ ରହିଛି ସିଲୋଜିଜିମ୍ କ୍ୱେଶ୍ଚନ ଗୁଡ଼ାକୁ ଆମେ କ'ଣ କରିପାରିବା, ସଲ୍ଭ କରିପାରିବା। ତ କିଭଳି ଭାବରେ ସଲ୍ଭ କରିବା, ତ ମୁଁ ତାକୁ କେତେଟା ରୁଲ୍ କହିବି। ତ ସେ ରୁଲ୍ ଅନୁସାରେ ଆମକୁ ମାନିବା ପାଇଁ ପଡ଼ିବ। ତ ରୁଲ୍ ଅନୁସାରେ ଦେଖିଲେ ଆମର କ୍ୱେଶ୍ଚନ ଗୁଡ଼ାକ କ'ଣ ହେଇଯିବ, ସର୍ଟ ଆଉଟ୍ ହେଇଯିବ। ନିହାତି ଭାବରେ ପ୍ରଥମ କଥା କହୁଛି, ଆମକୁ ସେଣ୍ଟେନ୍ସ ଗୁଡ଼ାକୁ ଚିହ୍ନିବା ପାଇଁ ପଡ଼ିବ। ପ୍ରଥମ ରୁଲ୍ ୱାନ୍, ମୁଁ ରୁଲ୍ ୱାନ୍ କହୁଛି। ରୁଲ୍ ୱାନ୍, ପ୍ରଥମେ ରୁଲ୍ ୱାନ୍ କ'ଣ କହୁଛି ନା ରୁଲ୍ ୱାନ୍ରେ ପ୍ରଥମ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କେଉଁ ପ୍ରକାର, ପ୍ରଥମେ ଆମକୁ ପିକ୍ ଆଉଟ୍ କରିବା ପାଇଁ ପଡ଼ିବ ଟାଇପ୍ସ ଅଫ୍ ସେଣ୍ଟେନ୍ସ। ପ୍ରଥମେ ଆମକୁ ଟାଇପ୍ସ ଅଫ୍ ସେଣ୍ଟେନ୍ସ, କେଉଁ ପ୍ରକାରର ସେଣ୍ଟେନ୍ସ ଆମକୁ ଦେଇଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ, ବାଛିବା ପାଇଁ ପଡ଼ିବ। ଟାଇପ୍ସ ଅଫ୍ ସେଣ୍ଟେନ୍ସ ମତଲବ ଆପଣଙ୍କର ଦୁଇ ପ୍ରକାରର ସେଣ୍ଟେନ୍ସ ରହିବ। ଗୋଟେ ହେଉଛି ଆପଣଙ୍କର ପଜିଟିଭ ଷ୍ଟେଟମେଣ୍ଟ ରହିବ, ଆଉ ଗୋଟେ ହେଉଛି ନେଗେଟିଭ ଷ୍ଟେଟମେଣ୍ଟ ରହିବ, ବା ଗୋଟେ ପଜିଟିଭ ସେଣ୍ଟେନ୍ସ ରହିବ, ଆଉ ଗୋଟେ ହେଉଛି ନେଗେଟିଭ ସେଣ୍ଟେନ୍ସ ରହିବ। ଦୁଇ ପ୍ରକାରର ସେଣ୍ଟେନ୍ସ ରହିବ। ତ ପଜିଟିଭ ସେଣ୍ଟେନ୍ସ ପାଇଁ ଆମେ ଯଦି ଦେଖିବା, ଷ୍ଟେଟମେଣ୍ଟ ଯଦି ଆମର ପଜିଟିଭ ହେଲା, ଷ୍ଟେଟମେଣ୍ଟ ଯଦି ପଜିଟିଭ ହେଲା, ତ ସବୁବେଳେ ଆମର କନକ୍ଲୁଜନଟା ବି କ'ଣ ହେବା ଦରକାର? ପଜିଟିଭ ହେବା ଦରକାର। କନକ୍ଲୁଜନଟା ବି ମଧ୍ୟ ପଜିଟିଭ ହେବା ଦରକାର। ଯଦି ଷ୍ଟେଟମେଣ୍ଟ ପଜିଟିଭ, ତାହେଲେ କନକ୍ଲୁଜନ ପଜିଟିଭ। ଯଦି ଷ୍ଟେଟମେଣ୍ଟଟା ହେଉଛି ନେଗେଟିଭ ହେବ, ତ କନକ୍ଲୁଜନଟା ସବୁବେଳେ କ'ଣ ହେବ? ନେଗେଟିଭ ହେବ। କେବେ ବି ଅଲ୍ଟରନେଟିଭ ହେଇପାରିବ ନାହିଁ। ଇଏ ଗଲା ହେଉଛି ଆମର କ'ଣ ଫାଷ୍ଟ ରୁଲ୍। ଫାଷ୍ଟ ରୁଲ୍ କ'ଣ ଗଲା ନା ଷ୍ଟେଟମେଣ୍ଟ ପଜିଟିଭ ହେଲେ କନକ୍ଲୁଜନ ପଜିଟିଭ ହେବ। ଯଦି ଷ୍ଟେଟମେଣ୍ଟ ନେଗେଟିଭ ହେଲା, ତାହେଲେ କନକ୍ଲୁଜନଟା ମଧ୍ୟ ଆମର କ'ଣ ହେବ? ନେଗେଟିଭ ହେବ। ତାପରେ ଯିବା ଆମର ଯେଉଁ ରହିଛି ଦୁଇ ନମ୍ବର ରୁଲ୍। ପ୍ରଥମ ରୁଲ୍ ଗଲା ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବାଛିଲେ। ସେକେଣ୍ଡ ରୁଲ୍ରେ ଆମେ ଦେଖିବା। ସେକେଣ୍ଡ ରୁଲ୍ରେ ଆମକୁ କହିଛି ଯଦି ଅଲ୍ ଥିବ, ଆମେ ସେଟାକୁ କ'ଣ କରିପାରିବା? ଅଲ୍ ଥିଲେ ଆମେ ସେଟାକୁ ସମ୍ ବୋଲି ଲେଖିପାରିବା। ଅଲ୍ ଥିଲେ ଆମେ ସମ୍ ବୋଲି ଲେଖିପାରିବା। ଏଇଟା ମନେ ରଖିବା ପାଇଁ ପଡ଼ିବ। ଅଲ୍ ଥିଲେ ସମ୍ ବୋଲି ଲେଖିପାରିବା। କେମିତି ଦେଖ, ମୁଁ କହି ରଖୁଛି। ମୁଁ କହିମି ଏଇଠି ଗୋଟେ ଏଇ ଟୋଟାଲ ଏଇ ଯୋଉ ପାତ୍ରଟା ମୁଁ ନେଲି, ଏଇ ପାତ୍ରରେ ମନେକର ପୂର୍ଣ୍ଣ ଆମର ଆମ୍ବ ଅଛି। ମୁଁ କହିବି ଏଇ ପାତ୍ରରେ କିଛି ଆମ୍ବ ଅଛି। ନିହାତି ଭାବରେ ସବୁ ଆମ୍ବ ଅଛି କହିପାରିବି, ନହେଲେ କିଛି ଆମ୍ବ ଅଛି କହିପାରିବି। କିନ୍ତୁ ମୁଁ ଯଦି ରିଭର୍ସ କରିକି ପଢ଼ିମି, ସମ୍ ଥିଲେ ଅଲ୍ ହେଇପାରିବ, ସେଟା ହବନି। ମୁଁ କହିମି ପାଞ୍ଚଟା ଆମ୍ବ ଅଛି, ପାଞ୍ଚଟା ସମ୍ ଭିତରେ ଯିବ। କିନ୍ତୁ ଏଇଠି ମନେକର ଟୋଟାଲ ହେଉଛି 10ଟା ଆମ୍ବ ଥିଲା, 10ଟାରୁ ମୁଁ କିଛି ଆମ୍ବକୁ ନେଇକି ଆମ୍ବ କହିପାରିବି। କିନ୍ତୁ ମୁଁ ଯଦି କହିବି କିଛି ଆମ୍ବଟା ପୂର୍ଣ୍ଣ ଆମ୍ବ, ସେଇଟା କେବେ ବି ହେଇପାରିବ ନାହିଁ। ତାହେଲେ ପ୍ରଥମ କଥା କ'ଣ ଶିଖିଲେ? ଅଲ୍ ଥିଲେ ସମ୍ ହବ, କିନ୍ତୁ ସମ୍ ଥିଲେ ଅଲ୍ ହେଇପାରିବ ନାହିଁ। Okay, but sum can not be written as all. ତାପରେ କହିଛି ତିନି ନମ୍ବର ପଏଣ୍ଟ। ତିନି ନମ୍ବର ପଏଣ୍ଟ କ'ଣ ହବ? ତିନି ନମ୍ବର ପଏଣ୍ଟରେ ଆମର କହିଛି ଯଦି ଦିଟା ନେଗେଟିଭ ସେଣ୍ଟେନ୍ସ ଥିବ, ଦିଟା ନେଗେଟିଭ ସେଣ୍ଟେନ୍ସ ଥିବ, ଦିଟା ନେଗେଟିଭ ସେଣ୍ଟେନ୍ସ କ'ଣ ନା କନକ୍ଲୁଜନ ଥିବ, ଯଦି ସରି ଷ୍ଟେଟମେଣ୍ଟ ଥିବ, ଯଦି ଦିଟା ନେଗେଟିଭ ଷ୍ଟେଟମେଣ୍ଟ ଥିବ, ତାଙ୍କର କନକ୍ଲୁଜନ, ତାଙ୍କର ଯୋଉ ରହିଛି କନକ୍ଲୁଜନଟା ମନେ ରଖିବ, ତାଙ୍କର କନକ୍ଲୁଜନଟା କେବେ ବି ଡ୍ରନ୍ ହେଇପାରିବ ନାହିଁ ବା କନକ୍ଲୁଜନ କିଛି ବି ଆସିବ ନାହିଁ। ଏତିକ ବେସିକ ରୁଲ ରହିଛି, ଆମକୁ ଜାଣିବା ପାଇଁ ପଡ଼ିବ। ଏତିକ ବେସିକ ରୁଲ ରହିଛି, ଯୋଉଟାକି ଆଉ ଥରେ କହି ରଖୁଛି। ପ୍ରଥମେ ଟାଇପ୍ ଅଫ୍ ସେଣ୍ଟେନ୍ସରେ ଆମେ ପଜିଟିଭ ଯଦି ଥିବ, ଷ୍ଟେଟମେଣ୍ଟ ଯଦି ପଜିଟିଭ ଥିବ, ଆପଣଙ୍କର କନକ୍ଲୁଜନ ପଜିଟିଭ ହେବ। ଯଦି ଷ୍ଟେଟମେଣ୍ଟ ଆମର ନେଗେଟିଭ ଥିବ, ତ କନକ୍ଲୁଜନ ନେଗେଟିଭ ହେବ। ତାପରେ ଆଉ କହିଛି ଅଲ୍ ଥିଲେ ଆମେ ତାକୁ ସମ୍ ବୋଲି ନେଇପାରିବା ବା ପଢ଼ିପାରିବା, କିନ୍ତୁ ସମ୍ ଥିଲେ ଆମେ ତାକୁ ଅଲ୍ ବୋଲି ପଢ଼ିପାରିବା ନାହିଁ। ତାପରେ ହେଉଛି ନେଗେଟିଭ ସେଣ୍ଟେନ୍ସ। ଯଦି ଦୁଇଟା ନେଗେଟିଭ ସେଣ୍ଟେନ୍ସର ଯଦି ଷ୍ଟେଟମେଣ୍ଟ ଦେଇଥିବ, ତ ତାର କନକ୍ଲୁଜନ କେବେ ବି ଡ୍ରନ୍ ହେଇପାରିବ ନାହିଁ। ସେଟା ହେଉଛି କେବେ କନକ୍ଲୁଜନ ସେଟା can not be determine, ସେଟା କେବେ ବି ଡିଟରମାଇନ୍ କରିହେବ ନାହିଁ। ନିହାତି ଭାବରେ ଏବେ ଗୋଟେ ଏକ୍ଜାମ୍ପଲ ଆପଣଙ୍କ ସାମ୍ନାକୁ ମୁଁ ନେଇ ଆସୁଛି।
ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦୁଇଟା ଦେଇଛି। ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତ ସେଇ ଏକ୍ଜାମ୍ପଲ୍ଟାକୁ ଆମେ ବର୍ତ୍ତମାନ ଦେଖିବା। ଏକ୍ଜାମ୍ପଲ୍ ତ ସେ ଏକ୍ଜାମ୍ପଲ୍ଟାକୁ ଆମେ ନିହାତି ଭାବରେ ଦେଖିବା କ'ଣ ରହିଛି। ପ୍ରଥମ ଏକ୍ଜାମ୍ପଲ୍ କ'ଣ ରହିଛି ଦେଖିନେବା। ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଏଇଠି ରହିଛି। ନିହାତି ଭାବରେ ପ୍ରଥମ ଏକ୍ଜାମ୍ପଲ୍ ଏଇଠି ଦେଖିବା, ନୋ ପେନ୍ is copy. ପ୍ରଥମ ରହିଛି ନୋ ପେନ୍ is copy. ଏଇଠି ଦେଖିବା, ନୋ ପେନ୍ is copy. ତାପରେ ଅଛି ନୋ କପି is pain. ଏଇଟା ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଛି। କ'ଣ ଦେଇଛି? ଷ୍ଟେଟମେଣ୍ଟ ଦେଇଛି। ଏଇଟା ଷ୍ଟେଟମେଣ୍ଟ ଦେଇଛି, ତାର କନକ୍ଲୁଜନ ଗୁଡ଼ାକ ଦେଇଛି। କୋଉଟା କୋଉଟା ହେଇପାରିବ, କୋଉଟା କୋଉଟା ହେଇପାରିବନି, ଆମକୁ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ। ଓକେ, ତେଣୁ ପ୍ରଥମେ ଦେଖିବା। ପ୍ରଥମେ ମୁଁ କହିଥିଲି, ପ୍ରଥମ ରୁଲ୍ ଅନୁସାରେ ଆମେ ପ୍ରଥମେ ସେଣ୍ଟେନ୍ସଟାକୁ ଭାଗ କରିଦେବା। ତ ସେଣ୍ଟେନ୍ସଟାକୁ ଯଦି ଆମେ ଭାଗ କରିଦେବା, ପ୍ରଥମ ସେଣ୍ଟେନ୍ସଟା ଭାଗ କଲେ ଆମର କ'ଣ ହେବ? ଏଟା ପ୍ରଥମ ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଏଟା ଗୋଟେ ନେଗେଟିଭ ସେଣ୍ଟେନ୍ସ, କାହିଁକିନା ନୋରୁ ଆରମ୍ଭ ହେଇଛି। ଏଟା ଗୋଟେ ନେଗେଟିଭ ସେଣ୍ଟେନ୍ସ। ଏଟା ବି କୋଉଟାରୁ ଆରମ୍ଭ ହେଇଛି? ନୋରୁ ଆରମ୍ଭ ହେଇଛି। ତାର ଯଦି କନକ୍ଲୁଜନ ଗୁଡ଼ାକୁ ଆମେ ନେବା, ତ ତାର କନକ୍ଲୁଜନ ଗୁଡ଼ାକୁ ଯଦି ଆମେ ନେବା, ପ୍ରଥମ କନକ୍ଲୁଜନ କହିଛି ନୋ ପେନ୍ is book. ଆଚ୍ଛା, ନେଗେଟିଭ ସେଣ୍ଟେନ୍ସର ନେଗେଟିଭ, ଏଠି ନେଗେଟିଭ ଆସିଛି। ଏଇଟା ଆପଣଙ୍କର ହବା କଥା, କିନ୍ତୁ ଏଇଟା ହବ ନାହିଁ। କାରଣ ମୁଁ ଆପଣଙ୍କୁ ରୁଲ୍ 3ରେ କହିକି ଆସିଲି ନା, ଦୁଇଟା ଯଦି ନେଗେଟିଭ ଷ୍ଟେଟମେଣ୍ଟ ଥିବ, ତାଙ୍କର କନକ୍ଲୁଜନଟା କେବେ ବି ଡ୍ରନ୍ କରିହେବ ନାହିଁ। ତେଣୁ ଏଇଟା ଆପଣମାନଙ୍କର କେବେ ବି ହେବ ନାହିଁ। ତେଣୁ ପ୍ରଥମ ଷ୍ଟେଟମେଣ୍ଟଟା କେବେ ବି ଆପଣଙ୍କର ଫଲୋ କରିବ ନାହିଁ। ଯଦି ବୁଝିପାରୁଥିବେ, ନିହାତି ଭାବରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତାପରେ ସେକେଣ୍ଡ ରୁଲ୍ କହିଛି ନୋ ବୁକ୍ is pain. କ'ଣ କହିଛି? No book is pen. ବୁକ୍ରୁ ପେନ୍କୁ ଆପଣଙ୍କର କନକ୍ଲୁଜନ ଡ୍ରନ୍ କରାହେଇଛି ଏବଂ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ କୁହାଯାଇଛି। ଦୁଇଟା ସେଣ୍ଟେନ୍ସକୁ ଯଦି ଯୋଡ଼ିବା ପାଇଁ କୁହାଯାଇଛି, ଦୁଇଟା ସେଣ୍ଟେନ୍ସର ଆରମ୍ଭରୁ କ'ଣ ଅଛି? ନୋ ଅଛି। ତେଣୁ ନୋ ଥିଲେ, ଆମେ ଟିକେ ପୂର୍ବରୁ ପଢ଼ିକି ଆସିଲେ, ନୋ ଥିଲେ ଆପଣଙ୍କର କୌଣସି ବି ଆପଣଙ୍କର କନକ୍ଲୁଜନ ଡ୍ରନ୍ ହେଇପାରିବ ନାହିଁ। ତେଣୁ ଏଟା ବି ଆପଣମାନଙ୍କର ହେବ ନାହିଁ। ଓକେ, ତାପରେ ଯିବା ଆମେ ଥାର୍ଡ ପଏଣ୍ଟକୁ ଯିବା। ସେ କହୁଛି all pens are books, all pens are books. ଆଚ୍ଛା, ଏଇଟା କି ଷ୍ଟେଟମେଣ୍ଟ? Positive statement. ଏଇଗୁଡ଼ାକ ଦେଇଛି କି ଷ୍ଟେଟମେଣ୍ଟ? Negative statement. ଏଟା ଯେହେତୁ ପଜିଟିଭ ଷ୍ଟେଟମେଣ୍ଟ, ଏ ଦୁଇଟା ନେଗେଟିଭ ଷ୍ଟେଟମେଣ୍ଟ। ତେଣୁ ଦୁଇଟା ନେଗେଟିଭ ଷ୍ଟେଟମେଣ୍ଟ ତ ପ୍ରଥମରୁ ତ କେବେ କନକ୍ଲୁଜନ ହେଇପାରିବନି, କିନ୍ତୁ ପଜିଟିଭରୁ ନେଗେଟିଭକୁ କେବେ ବି ହେବନି, ମୁଁ ଟିକେ ପୂର୍ବରୁ କହିକି ଆସିଲି। ତାହେଲେ ଏଟା ବି ଆମର ଫଲୋ କରିବ ନାହିଁ। ସେହିପରି ଭାବରେ ଆଇଭି କି ଯଦି ଆମେ ଯିବା, ଆଇଭିରେ ଆମକୁ କହିଛି ଅଲ୍ ବୁକ୍ସ ଆର୍, ଅଲ୍ କହିଛି ଅଲ୍ ବୁକ୍ସ ଆର୍ ପେନ୍। ଏଠି ଆପଣଙ୍କୁ ଛାଡ଼ି ଦେଇଛି ଅଲ୍ ବୁକ୍ସ ଆର୍ ପେନ୍। ତ ଏଇଟା ଆମର କ'ଣ ହବ? ତ ଅଲ୍ ବୁକ୍ସ ଆର୍ ପେନ୍ କଥା ଯଦି ଆମେ କହିବା, ଏଟା ବି ଗୋଟେ ପଜିଟିଭ ଷ୍ଟେଟମେଣ୍ଟ। ଇଏ ଦୁଇଟା ଷ୍ଟେଟମେଣ୍ଟଟା ଦେଇଛି, ଷ୍ଟେଟମେଣ୍ଟଟା ଦୁଇଟା ନେଗେଟିଭରୁ ଆରମ୍ଭ ହେଇଛି। ନିହାତି ଭାବରେ ଏଟା ପଜିଟିଭ ଅଛି। ତେଣୁ ଏଟା ଯେହେତୁ ପଜିଟିଭ ଅଛି, ତାହେଲେ ଏଟା ବି ଆପଣଙ୍କର ହେଇପାରିବ ନାହିଁ। ନିହାତି ଭାବରେ ଆଶା କରୁଛି ଆପଣମାନେ ଏତିକ ଆପଣମାନେ କ୍ଲିୟର ହେଇଥିବେ କନସେପ୍ଟ। ଏଇଟା ହେଉଛି ବେସିକ୍ କନସେପ୍ଟ, ଯୋଉଟାକି ଆପଣମାନଙ୍କୁ ମୁଁ କହିଲି। ଏତିକ କନସେପ୍ଟ ଆପଣ କ୍ଲିୟର ହେଇଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିନେବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ ଏକ୍ଜାମ୍ପଲ ନେବା। ନିହାତି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ, ଆମେ ଭଲ ଏକ୍ଜାମ୍ପଲଟେ ନେବା, ଦେଖିବା। ଦୁଇଟା ଏକ୍ଜାମ୍ପଲ ନେବା। କହିଛି, ପ୍ରଥମେ କହିଛି ଷ୍ଟେଟମେଣ୍ଟରୁ ଆରମ୍ଭ କରିବା। ଷ୍ଟେଟମେଣ୍ଟରୁ ଆରମ୍ଭ କଲେ ପ୍ରଥମେ କହିଛି all B are C, all B are C. Second ପଏଣ୍ଟରେ କହିଛି ନୋ ସି, ନୋ ସି ଆପଣଙ୍କୁ କହିଛି ଆର୍ ଡି, ଆର୍ ଡି। ୟାର ବର୍ତ୍ତମାନ କନକ୍ଲୁଜନ ଗୁଡ଼ାକ ନେବା। ବର୍ତ୍ତମାନ କ'ଣ ନେବା? କନକ୍ଲୁଜନ ଗୁଡ଼ାକ ନେବା। ପ୍ରଥମ କନକ୍ଲୁଜନ ଆପଣଙ୍କୁ କହିଛି ଅଲ୍, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, all B are D. Second ପଏଣ୍ଟରେ ଆପଣଙ୍କୁ କହିଛି ସମ୍ ବି ଆର୍ ଡି। ତାପରେ କହିଛି, ଥାର୍ଡ ପଏଣ୍ଟରେ କହିଛି ସମ୍ ଡି ଆର୍ ବି। ଏଗୁଡ଼ାକ ସବୁ ବେସିକ୍ ପଏଣ୍ଟ ଗୁଡ଼ାକ। ତାପରେ କହିଛି all D are B। ତାପରେ ଭିରେ ଆପଣଙ୍କୁ କହିଛି ନୋ ବି is D. ତାପରେ ଭି ଆଇରେ ଆପଣଙ୍କୁ କହିଛି, ଭି ଆଇରେ କହିଛି no D is B। V2 ଆଇରେ ଆପଣଙ୍କୁ କହିଛି, ଦେଖନ୍ତୁ, some V2 ଆଇରେ କହିଛି some D are not B। ତାପରେ ଭି ଥାର୍ଡ ଆଇରେ ଆପଣମାନଙ୍କୁ କହିଛି some B are not D। ତ ବର୍ତ୍ତମାନ ଆମେ ଦେଖିବା, ତ ଏଇ ଯୋଉ ଷ୍ଟେଟମେଣ୍ଟ ଦୁଇଟା ଦେଲା, ତ ଏଇ ଷ୍ଟେଟମେଣ୍ଟର କୋଉ କୋଉ କନକ୍ଲୁଜନ ଆମକୁ ଫଲୋ କରୁଛି। ପ୍ରଥମ କଥା ଦେଖିବା। ପ୍ରଥମ କଥାରେ ମୁଁ କହିଥିଲି ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ ବାଛିବା। ତ ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ ଯଦି ଆମେ ବାଛିବା, ତ ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଆମର କ'ଣ ହବ? ପ୍ରଥମ କଥା ହେଉଛି ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ ଆମେ ଦେଖିବା। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଇଏ ହେଉଛି ଅଲ୍ ଅଛି, ତାହେଲେ ଏଇଟା ହେଉଛି ଆପଣଙ୍କର ଗୋଟେ ପଜିଟିଭ ଷ୍ଟେଟମେଣ୍ଟ। ସେକେଣ୍ଡ, ଏଇଟା ନୋରୁ ଆରମ୍ଭ ହେଇଛି, ଏଇଟା ହେଉଛି ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ। ନିହାତି ଭାବରେ ପ୍ରଥମ କନକ୍ଲୁଜନକୁ ଏବେ ପଢିବା। ସେ କହୁଛି all B are C, all B are D, sorry, all B are D।
ତ ପ୍ରଥମ ପଏଣ୍ଟ କଥା ଯଦି ଆମେ ଦେଖିବା, ପ୍ରଥମ ପଏଣ୍ଟ ଦେଖ, ପ୍ରଥମ ପଏଣ୍ଟ କ'ଣ କହୁଛି? ପ୍ରଥମ ପଏଣ୍ଟ କହୁଛି ଅଲ୍। ଅଲ୍ ଏଠି ବି ରୁ ଆପଣମାନଙ୍କୁ କ'ଣ ହେଇଛି? ଡି ହେଇଛି। ବି ରୁ ଆପଣମାନଙ୍କର କ'ଣ ହେଇଛି? ଡି ହେଇଛି। ଏବଂ ଏଇଟା ପଜିଟିଭ ଷ୍ଟେଟମେଣ୍ଟ ଅଛି, ଏଇଟା ଆପଣଙ୍କର ପଜିଟିଭ ଷ୍ଟେଟମେଣ୍ଟ ଅଛି। ତେଣୁ ଏଇଟା ହେଉଛି ଆପଣଙ୍କର ପଜିଟିଭ ଗୋଟେ, ନେଗେଟିଭ ଗୋଟେ, ସବୁବେଳେ ମନେ ରଖ। ଆଉ ଗୋଟେ ରୁଲ୍ ମୁଁ ଏଠି ଛାଡ଼ି ଦେଇଛି, କହିଦେଉଛି ଆଇଭି ରୁଲ୍ଟା। ଯଦି ପଜିଟିଭରୁ ଆମେ ନେଗେଟିଭକୁ ଡ୍ରନ୍ କରିବା, ପଜିଟିଭରୁ ନେଗେଟିଭକୁ ଯଦି ଷ୍ଟେଟମେଣ୍ଟକୁ ଆମେ ଡ୍ରନ୍ କରିବା, ସବୁବେଳେ ତାର ରେଜଲ୍ଟଟା ଆପଣମାନଙ୍କର କ'ଣ ଆସିବ? ନେଗେଟିଭ ଆସିବ। କ'ଣ ଆସିବ? ନେଗେଟିଭ ଆସିବ। ସବୁବେଳେ କ'ଣ ଆସିବ? ନେଗେଟିଭ ଆସିବ। ଏଠି ଗୋଟେ କଥା, ଏଇଠି ରୁଲ୍ ମନେ ରଖିବା ପାଇଁ ପଡ଼ିବ। ତେଣୁ ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଆଉ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟକୁ ଯଦି ଆମେ ମିଶେଇବା, ଯଦି ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଆଉ ଗୋଟେ ଯଦି ଗୋଟେ ନେଗେଟିଭ ଷ୍ଟେଟମେଣ୍ଟକୁ ମିଶେଇବା, ତେଣୁ ତାର କନକ୍ଲୁଜନଟା ସବୁବେଳେ କ'ଣ ଆସିବ? ତାର କନକ୍ଲୁଜନଟା ସବୁବେଳେ କ'ଣ ଆସିବ? ଗୋଟେ ନେଗେଟିଭ ସେଣ୍ଟେନ୍ସ ହିଁ ଆସିବ। ତେଣୁ ନେଗେଟିଭ ସେଣ୍ଟେନ୍ସ ଆସିଲେ ଆମେ ଏଇଠି ଅଲ୍ ଆପଣଙ୍କର ବି ରୁ ଡି କୁ ଡ୍ରନ୍ କରାହେଇଛି, ବି ରୁ ଡି କୁ ଡ୍ରନ୍ କରାହେଇଛି, ଅଲ୍ ବି ଆର୍ ଡି କହିଛି। ତେଣୁ ଏଟା ପଜିଟିଭ, ଏଟା ନେଗେଟିଭ। ତେଣୁ ଯେହେତୁ ଏଟା କହୁଛି ପଜିଟିଭ ଷ୍ଟେଟମେଣ୍ଟ ଅଛି, ଆମେ ଏଇଠି ରୁଲ୍ ଅନୁସାରେ, ରୁଲ୍ ଆମର 4 ଅନୁସାରେ ଆମେ ଜାଣିକି ଆସିଲେ, ଯଦି ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ସହିତ ଆମେ ମିଶେଇବା, ତେଣୁ ତାର ଷ୍ଟେଟମେଣ୍ଟଟା ସବୁବେଳେ ଆପଣମାନଙ୍କର କ'ଣ ଆସିବ? ନେଗେଟିଭ ଆସିବ। ଯେହେତୁ ଏଇଟା ପଜିଟିଭ ଅଛି, ତେଣୁ ଏଇଟା ଆପଣଙ୍କର ହେବ ନାହିଁ ନିହାତି ଭାବରେ। ତାପରେ କହୁଛି third I formula, sorry, second I କହିଛି some B are D, some B are D। ଆଚ୍ଛା, ସମ୍ ବି ଆର୍ ଡି, ଏଇଟା ଆପଣମାନଙ୍କର ଦେଖନ୍ତୁ, ଏଇଟା ବି ସେଇ କଥା କହିଛି, ପଜିଟିଭରୁ ନେଗେଟିଭକୁ ଯୋଡ଼ା ଯାଇଛି ମାନେ, ପଜିଟିଭରୁ ନେଗେଟିଭକୁ ଯୋଡ଼ା ଯାଇଛି ମାନେ, ତ ଏଇଟା ହେଉଛି ଗୋଟେ ପଜିଟିଭ ଷ୍ଟେଟମେଣ୍ଟ, କିନ୍ତୁ ଆସିବା କଥା ଆମର କ'ଣ? ନେଗେଟିଭ ଷ୍ଟେଟମେଣ୍ଟ। ଏଟା ବି ଆପଣଙ୍କର ହେବ ନାହିଁ। ତାପରେ କହିଛି some D are, some D are B। ତ ଥାର୍ଡ I କଥା ଯଦି ବି ଦେଖିବା, ଥାର୍ଡ ଆଇଟା ନୁରୁ ଅଲ୍, ଆପଣଙ୍କର ପଜିଟିଭରୁ ନେଗେଟିଭ ଯୋଡ଼ନ୍ତୁ କିମ୍ବା ନେଗେଟିଭରୁ ପଜିଟିଭ ଯୋଡ଼ନ୍ତୁ, ଏକା କଥା। ତ ଏଟା ବି ଆପଣମାନଙ୍କର ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଦେଇଛି, ଏଟା ବି ଆପଣମାନଙ୍କର ହେବ ନାହିଁ। ତାପରେ କହିଛି all D are B, all D are B, all D are B। ଏଠି ଅଛି ଆପଣଙ୍କର ନୋ ଅଛି। ଆଚ୍ଛା, ଯେହେତୁ ଏଟା ବି ଆପଣମାନଙ୍କର କ'ଣ ହେବ? ଅଲ୍ ଡି ଆର୍ ବି, ଏଟା ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଆସିବା କଥା, ତେଣୁ ଏଟା ହେଉଛି ପଜିଟିଭ ଷ୍ଟେଟମେଣ୍ଟ ଅଛି, ଏଟା ବି ଆପଣମାନଙ୍କର ହେବ ନାହିଁ। ତାପରେ ଦେଖିବା no B is D, no B is D। ଦେଖନ୍ତୁ, ପଜିଟିଭରୁ ନେଗେଟିଭକୁ ଯେତେବେଳେ ଆମେ ଯୋଡ଼ିବା, ଆମର ରୁଲ୍ ଅନୁସାରେ ଆମେ ନେଗେଟିଭ ହିଁ ପାଇବା। ତେଣୁ ଯେହେତୁ ଏଠି ଆମର ନେଗେଟିଭ ବାହାରିଛି, ତେଣୁ ଏଇଟା ଆପଣମାନଙ୍କର ଫଲୋ କରିବ ନିହାତି ଭାବରେ। ଏଇଟା ଆପଣଙ୍କର କ'ଣ କରିବ? ଫଲୋ କରିବ। ତାପରେ ଭିଆଇ ପଏଣ୍ଟକୁ ଯିବା। ଭିଆଇ ପଏଣ୍ଟରେ ଆମର କ'ଣ କହିଛି? ଭିଆଇ ପଏଣ୍ଟରେ କ'ଣ କହିଛି? ନୋ, ଭିଆଇ ପଏଣ୍ଟରେ କହିଛି no D is B, no D is B। ତେଣୁ ନୋ ଡି is ବି, ତେଣୁ ଡିଟା ବି, ତେଣୁ ଏଟା ବି ଆପଣଙ୍କର କ'ଣ ଅଛି? ନେଗେଟିଭ ଅଛି। ତେଣୁ ପଜିଟିଭରୁ ନେଗେଟିଭ ଯୋଡ଼ିଲେ ଆପଣଙ୍କର ଏଟା ବି ଆପଣଙ୍କର କ'ଣ କରିବ? ଫଲୋ କରିବ, ଯେହେତୁ ଏଟା ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ। ନିହାତି ଭାବରେ ଯଦି ବୁଝିପାରୁଥିବେ, ଲାଇକ୍ ଟିକେ କରିବେ। ତାପରେ କହିଛି some are not B, some are not B। ଦେଖନ୍ତୁ, ଏଇଠି ନେଗେଟିଭ ଅଛି ନା ନାହିଁ? ତେଣୁ ନେଗେଟିଭ ଅଛି ମାନେ ଏଟା ବି ଆପଣଙ୍କର କ'ଣ କରିବ? ଫଲୋ କରିବ। ଏଠି ବି ଆପଣମାନଙ୍କର କ'ଣ ଅଛି? ନେଗେଟିଭ ଅଛି, ତେଣୁ ଏଟା ବି ଆପଣଙ୍କର ଫଲୋ କରିବ। ତେଣୁ ଚାରିଟା ରୁଲ୍ କହିଲି, ଆଉ ଥରେ କହି ରଖୁଛି। ପ୍ରଥମେ ଆମେ କ'ଣ କରିବା? ଟାଇପ୍ସ ଅଫ୍ ସେଣ୍ଟେନ୍ସ ବାଛିବା। ପଜିଟିଭ ଷ୍ଟେଟମେଣ୍ଟର କନକ୍ଲୁଜନ ସବୁବେଳେ ଆମର କ'ଣ ହେବ? ପଜିଟିଭ ହେବ। ନେଗେଟିଭ ଷ୍ଟେଟମେଣ୍ଟର କନକ୍ଲୁଜନଟା ସବୁବେଳେ ନେଗେଟିଭ ହେବ। ତାପରେ କ'ଣ କହିଲି? ଯଦି ଆମ ପାଖରେ ଅଲ୍ ଥିବ, ଯଦି ଅଲ୍ ଥିବ, ଆମେ ତାକୁ ସମ୍ ଲେଖିପାରିବା, ଆଉ ସମକୁ କେବେ ଅଲ୍ ଲେଖିପାରିବା ନାହିଁ। ତାପରେ କହିଛି ଗୋଟେ ନେଗେଟିଭ ସେଣ୍ଟେନ୍ସର କେବେ କନକ୍ଲୁଜନ ଡ୍ରନ୍ କରିହେବ ନାହିଁ। ଆଉ ଆଇଭି ପଏଣ୍ଟରେ ଆପଣମାନଙ୍କୁ କ'ଣ କହିଲି? ଯଦି ଗୋଟେ ପଜିଟିଭ ଷ୍ଟେଟମେଣ୍ଟ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ସହିତ ଆପଣଙ୍କର ମିଶିବ, ତେଣୁ ସବୁବେଳେ କନକ୍ଲୁଜନଟା ଆପଣମାନଙ୍କର କ'ଣ ହେବ? ନେଗେଟିଭ ହିଁ ହେବ। ତ ଏତିକି କଥା। ନେକ୍ସଟ ଆଉ ଗୋଟେ କ୍ଲାସରେ ଆପଣଙ୍କର ପାର୍ଟ 2ରେ ମୁଁ ନେଇ ଆସିବି। ତ ଆଉ ଯାହା ଆପଣମାନଙ୍କର ରହିଛି ଏକ୍ଜାମ୍ପଲ, ତା ସହିତ ଆଉ କିଛି ରୁଲ୍ ମଧ୍ୟ ଅଛି, ସେ ରୁଲ୍ ଗୁଡ଼ାକୁ ଆମେ ଦେଖିନେବା। Thank you. ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.